ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କର ମିଷ୍ଟର କ୍ଷିତୀଶ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ମୋର ଏକ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ କାଲି କହିଥିଲି ଝୁମ୍ପୁରା ଗୋଟେ ପ୍ରୋଗ୍ରାମରେ ଯିବି, ତ ଆଜି ବାହାରିଛି, ଗାଧି ଗୁଧାକି ଫ୍ରେଶ୍ ହେଇଯାଇଛି ପୁରା। ଏବେ ଯାଉଛି ମୁଁ ଝୁମ୍ପୁରା। ଆଉ ମାନେ ପ୍ରୋଗ୍ରାମ କହିଲେ କ'ଣ, ଯେଉଁ ଗାୟତ୍ରୀ ପୂଜା ହେଉଛି, ଗାୟତ୍ରୀ ମହାଯଜ୍ଞ ଗୋଟେ ହେଉଛି ଝୁମ୍ପୁରାରେ, ତ ସେଇଠିକି ଯାଉଛି ମୁଁ। ତ ଚାଲନ୍ତୁ ଝୁମ୍ପୁରା ଯିବା, ମିଶିକି ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଝୁମ୍ପୁରା ଯିବା ପୂର୍ବରୁ ମୁଁ ଟିକେ ମନ୍ଦିର ଯାଉଥିଲି, ଯେହେତୁ ଆଜି ସୋମବାର ମନ୍ଦିର ଯାଉଥିଲି। କିନ୍ତୁ ଯାଇଥିଲି ମନ୍ଦିର, ଆମ ଗାଁ ପାଖ ଜୟପୁର ମନ୍ଦିର। କିନ୍ତୁ ସେଠି ଯିଏ ନନା, ମାନେ ନନା ତ ନୁହେଁ, ମୋ ବଡ଼ ଭାଇ, ସବୁବେଳେ ତାକୁ ମୁଁ ଭାଇ ହିଁ ଡାକେ। ଭାଇ କହିଲେ କି ଆଉ ମୁଁ ସେ ମନ୍ଦିର ଯାଉଛି, ଲେଟ୍ ହେଇଯିବ ଜୟପୁର ମନ୍ଦିର, ବଳରାମପୁର ମନ୍ଦିର ପଳେଇବା। ସେଥିପାଇଁ ମୁଁ ଏବେ ଯାଉଛି ବଳରାମପୁର ମନ୍ଦିର। ଟିକେ ଦୂର ହେବ, କିନ୍ତୁ ହେଲେ ବି ଯିବା। ଭାଇ କହିଲେ ମାନେ ଯିବା, ସେଠି ହେଲେ ପୂଜା କରିବା, ଟିକେ ସେ ମନ୍ଦିରରେ ବୁଲି ଆସିବା। ତ ଚାଲନ୍ତୁ ମନ୍ଦିର ବୁଲି ଆସିବା ଆମର ବଳରାମପୁର ମନ୍ଦିର, ଚାଲନ୍ତୁ। ଭାଇ ପୁରା ହିରୋ ହେଇକି ଆସୁଛନ୍ତି, ପୁରା ଝାକାସ୍। ଫ୍ରେଣ୍ଡସ୍, ଆମେ ବଳରାମପୁର ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଭାଇ ବି ପଳେଇ ଆସିଛନ୍ତି। ଆଉ ଏବେ କବାଟ ଖୋଲିଦେଲେ, ଏବେ ଆମେ ପୂଜା କରିବା। ଚାଲନ୍ତୁ, ପୂଜା କରିସାରିକି କଥାବାର୍ତ୍ତା ହେବା, ଚାଲନ୍ତୁ। ତ ପୂଜା ସାରିଦେଲୁ ଏବେ। ତ ଭାଇଙ୍କୁ ପଚାରିବା, ଭାଇଙ୍କୁ ମୋ ଭିଡ଼ିଓ କେମିତି ଲାଗେ। ଭାଇ, କେମିତି ଲାଗେ ମୋ ଭିଡ଼ିଓ?
ଭଲ ଲାଗେ ମୋତେ ତ ଭିଡ଼ିଓ, ସବୁ ଜିନିଷ ଭିଡ଼ିଓ ମୋତେ ଭଲ ଲାଗେ। ମୁଁ ବି ତ ସବସ୍କ୍ରାଇବ୍ ଅଛି ଆଉ ବହୁତ ଭଲ ଲାଗୁଛି। ଯାହା ହଉ, ଆମ ଗାଁ ପିଲା ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ବାହାର କରି ତାର ଯାହା ଲୋକମାନଙ୍କୁ କିଛି ଶିକ୍ଷା ଦେଉଛି, କିଛି ଜାଗା ଜାଗା ବୁଲେଇ ବୁଲେଇ ଦେଖାଉଛି, ମୋତେ ବହୁତ ଭଲ ଲାଗେ ତା ଭିଡ଼ିଓ କିନ୍ତୁ।
Thank you ନନା, ଆଉ ଆଶୀର୍ବାଦ ଏମିତି ଦେଇଥାନ୍ତୁ ଭାଇ, ଯେମିତିକି ଆଗକୁ ବଢ଼ିବି ଆଉ।
ଆମେ କିଛି ନୁହେଁ, ପ୍ରଭୁ ସେଇ ଭଗବାନ ସବୁ, ସେଇ ବାବା ଆଖଣ୍ଡଳମଣି, ସେଇ ବାବା ଶିବଶଙ୍କର, ସେଇ ବାବା ହନୁମାନ, ତାଙ୍କୁ ଆଶୀର୍ବାଦ, ତାଙ୍କୁ ପ୍ରଣାମ କରି କର୍ମକ୍ଷେତ୍ରରେ ଆଗେଇ ଚାଲ। କେବେ କିଛି ଭୁଲ ହବ ନାହିଁ। ଆଗେଇ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
Thank you ଭାଇ। ଓକେ, ଚାଲନ୍ତୁ ଏବେ ଝୁମ୍ପୁରା ଯିବା, ଚାଲନ୍ତୁ।
ମୁଣ୍ଡରେ ଦେବେ ନାହିଁ। ଓಂ ଅମୃତୋପସ୍ତରଣମସି।
ଗାୟତ୍ରୀ ମହାଯଜ୍ଞ ଝୁମ୍ପୁରା।
ଏଇ ଦିଅନ୍ତୁ। ଓಂ ଅମୃତ ବିଧାନମସି ସ୍ୱାହା। ପୁଣି ଥରେ ନିଅନ୍ତୁ। ଓಂ ସତ୍ୟಂ ୟଶଃ ଶ୍ରୀର୍ମୟି ଶ୍ରୀଃ ଶ୍ରୟତାಂ ସ୍ୱାହା। ହାତ ଧୋଇ ଦିଅନ୍ତୁ। ଶିଖାବନ୍ଦନମ୍। ବାମ ହାତରେ ଜଳ ଚାମଚ ନିଅନ୍ତୁ, ଡାହାଣ ହାତର ପାଞ୍ଚ ଆଙ୍ଗୁଠି ବୁଡ଼େଇ ରଖନ୍ତୁ। ଆମର ଶିଖା ସ୍ଥାନକୁ ବନ୍ଦନା କରି ଭାବନା କରିବା, ଆମର ଶିଖରରେ ଉଚ୍ଚସ୍ତରୀୟ ବିଚାର, ଭାବନା ଏବଂ ଆଦର୍ଶ ଗୁଡ଼ିକୁ ସ୍ଥାପନା କରିବା। ଏହି ଭାବନା ସହିତ ଶିଖା ବନ୍ଦନ। ଓମ୍ ଚିଦ୍ରୂପିଣୀ ମହାମାୟେ ଦିବ୍ୟ ତେଜଃ ସମନ୍ୱିତେ ତିଷ୍ଠ ଦେବୀ ଶିଖା ମଧ୍ୟେ ତେଜୋ ବୃଦ୍ଧିं କୁରୁଷ୍व ମେ, ତେଜୋ ବୃଦ୍ଧିं କୁରୁଷ୍व ମେ।
ପ୍ରାଣାୟାମः।
ପ୍ରାଣାୟାମଃ। ଅଣ୍ଟା ସିଧା କରି ବସନ୍ତୁ, ଦୁଇ ହାତ କୋଳରେ, ଆଖି ବନ୍ଦ କରି ଭଗବାନଙ୍କୁ ଧ୍ୟାନ କରିବା, ସବିତା ଦେବତାଙ୍କୁ ଧ୍ୟାନ କରିବା। ଶ୍ରେଷ୍ଠତାର ସମ୍ବର୍ଦ୍ଧନ ପାଇଁ ଏବଂ ନିକୃଷ୍ଟତାର ନିଷ୍କାସନ ପାଇଁ ପ୍ରାଣଶକ୍ତିର ଆବଶ୍ୟକ ହୋଇଥାଏ। ଏବଂ ଏହି ପ୍ରାଣଶକ୍ତି କିପରି ପ୍ରାପ୍ତ ହୁଏ? ପ୍ରାଣାୟାମ କରିବା ଦ୍ୱାରା ପ୍ରାପ୍ତ ହୁଏ। ଧୀରେ ଧୀରେ ଗଭୀର ଶ୍ୱାସ ଗ୍ରହଣ କରିବେ, ଭିତରେ କିଛି ସମୟ ଅଟକେଇବେ ଏବଂ ଧୀରେ ଧୀରେ ତାପରେ ଛାଡ଼ିଦେବେ। ଛାଡ଼ିଲା ସମୟରେ ଭାବନା କରିବେ, ମୋଟର ସାଇକେଲର ସାଇଲେନ୍ସର ଯେମିତି କଳା ଧୂଆଁ ବାହାରେ, ଠିକ୍ ସେମିତି ଆମର ଭିତରେ ଥିବାର ଦୁର୍ବଳତା, ପାପ କଳା ଧୂଆଁ ରୂପରେ ବାହାରକୁ ବାହାରି ଯାଉଛି ଏବଂ ମୁଁ ପ୍ରାଣବାନ ହୋଇଯାଉଛି। ଏହି ଭାବନା ସହିତ ପ୍ରାଣାୟାମ। ଓಂ ଭୂଃ ଭୁବଃ ସ୍ୱଃ ମହଃ ଓಂ ଜନଃ ଓಂ ତପଃ ଓಂ ସତ୍ୟಂ ଓಂ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ଜନନୀ ଜନନୀ ମା ମଙ୍ଗଳମୟୀ ଜନନୀ।
ଶ୍ରଦ୍ଧା ପ୍ରଜ୍ଞା ବିଦ୍ୟା ବୁଦ୍ଧି, ଶ୍ରଦ୍ଧା ପ୍ରଜ୍ଞା ବିଦ୍ୟା ବୁଦ୍ଧି, ଭକ୍ତି ଦାୟିନୀ ଜନନୀ, ଭକ୍ତି ଦାୟିନୀ ଜନନୀ ମା, ମଙ୍ଗଳମୟୀ ଜନନୀ, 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 ଜନନୀ ମା, ମଙ୍ଗଳମୟୀ ଜନନୀ। ଲକ୍ଷ୍ମୀ କାଳୀ ସରସ୍ୱତୀ ମା, ବେଦ ମାତା ଦେବ ମାତା, ଲକ୍ଷ୍ମୀ କାଳୀ ସରସ୍ୱତୀ ମା, ବେଦ ମାତା ଦେବ ମାତା, ଗାୟତ୍ରୀ ସାବିତ୍ରୀ ଭବାନୀ, ଋତମ୍ଭରା ବିଶ୍ୱମାତା, ଜ୍ଞାନଦାୟିନୀ ଜନନୀ ମା, ଜ୍ଞାନଦାୟିନୀ ଜନନୀ ମା, ମଙ୍ଗଳମୟୀ ଜନନୀ, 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 ଜନନୀ ମା, ମଙ୍ଗଳମୟୀ ଜନନୀ, ମଙ୍ଗଳମୟୀ ଜନନୀ। ଗାୟତ୍ରୀ ମହାମନ୍ତ୍ରରେ ଗୁଞ୍ଜିତ ସଂସାରର ପ୍ରତି କୋଣ, ଋଷି ମୁନି ଯୋଗୀ ତପସ୍ୱୀ ସାଧକ କରୁଥାନ୍ତି ପାଦେ ଧ୍ୟାନ। ଗାୟତ୍ରୀ ମହାମନ୍ତ୍ରରେ ଗୁଞ୍ଜିତ ସଂସାରର ପ୍ରତି କୋଣ। ॐ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ।
ଫ୍ରେଣ୍ଡସ୍, ତ ମୁଁ ଏବେ ଘରେ ପହଞ୍ଚିଗଲି ଝୁମ୍ପୁରାରୁ, ଜଷ୍ଟ ଏବେ ହିଁ ପହଞ୍ଚିଲି। ଆଉ ମୁଁ ଲଞ୍ଚ କରିନାହିଁ, ତ ଚାଲ ଟିକେ ଲଞ୍ଚ କରିଦିଏ, ମାନେ ଖାଇଦିଏ ଟିକେ। ଖାଇସାରିକି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଦେଖିବା କୁଆଡ଼େ କ'ଣ ଗୋଟେ କରିବା ଆଉ ହେଲା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରେଷ୍ଟ ନେଇ ସାରିଲା ପରେ ଆସିଥିଲି ପଡ଼ିଆ, ମାନେ ପଡ଼ିଆ କାମ ଚାଲିଛି। ଦେଖନ୍ତୁ, ପିଲା ଗୁଡ଼ା ପୁରା ପିଚ୍ ସଫା କରିବାରେ ଲାଗି ପଡ଼ିଛନ୍ତି। କାରିଗର ପୁରା ଏକ୍ସପିରିଏନ୍ସ ବାଲା କାରିଗର ପୁରା, ମାନେ ମିସ୍ତ୍ରୀ କୋଉଠୁ ମଗେଇଛନ୍ତି ଜାଣିପାରତେ ନାହିଁ ମୁଁ ବି, କିନ୍ତୁ କୋଉଠୁ ଆସିଛନ୍ତି କେଜାଣି। ଆମର ଟୁଟୁ ଭାଇ ମଗେଇଛନ୍ତି ମିସ୍ତ୍ରୀକାକୁ, କିନ୍ତୁ ହେଭି ହେଭି କାମ କରୁଛନ୍ତି। ରୁହନ୍ତୁ, ଆମର ଆଶିଷ ମିସ୍ତ୍ରୀକୁ ପଚାରିବା ସେ କୋଉଠୁ, ତା ଘର କୋଉଠି। ଆଶିଷ ବାବୁ, ଆପଣଙ୍କର ଘର କୋଉଠି?
ଏ ଗାଁରେ ନି।
ଗାଁରେ ନି? ହଉ, ଦେଖନ୍ତୁ ପିଲା ଆମର ଗାଁର ପିଲା, କିନ୍ତୁ ମାନେ ସବୁଦିନ ସେ ଖେଳିତେ ଆସିପାରେନି, କାରଣ ସେ ବାହାରେ ହଷ୍ଟେଲରେ ରହିକି ପାଠ ପଢ଼େ। ତଥାପି ଆସିକି ପିଚ୍ ସଫା କରୁଛି। ବିକାଶ, ବିକାଶ, ଟିକେ ମୁହଁଟା ଦେଖେଇ। ସିଏ ମୁହଁ ବି ଦେଖାଉନି ହେଲା। ଆଉ ଏବେ ଆଉ ଜଣେ ଅଛି, ବାବୁଲି ପଚାରେ। ବାବୁଲି, ତାଳ ଗଛ, ଏଇ ତାଳ ଗଛ, ତାଳ ଗଛ ପଳେଇଲା ସେପଟେ, ଆମର ବଗ ସେପଟେ ପଳେଇଲା। ତ ଚାଲନ୍ତୁ, ପିଚ୍ ସଫା ଦେଖନ୍ତୁ, ପିଚ୍ ସଫା କାମ ଚାଲିଛି।
ତ ଚାଲନ୍ତୁ, ପିଚ୍ ସଫା କରିବା, ତାପରେ ଦେଖା ହେବା, ଚାଲନ୍ତୁ। ଫ୍ରେଣ୍ଡସ୍, ତ ମୁଁ ଏବେ ପଡ଼ିଆରୁ ପଳେଇ ଆସିଲି। କାମ ସାରିକି ଏବେ ପଡ଼ିଆରୁ ପଳେଇ ଆସିଲୁ। ସମସ୍ତେ ସାଙ୍ଗମାନେ ପଳେଇଲେ ଘରକୁ, ମୁଁ ବି ପଳେଇ ଆସିଲି। ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ମାନେ ମୋତେ ଯାହା ଫିଲ୍ ହୁଏ ମୁଁ କହୁଛି। ମାନେ ଏମିତି ଗୋଟେ କହିବି, ଭକ୍ତି ଭରା ସ୍ଥାନ କିମ୍ବା ଯେଉଁଠି ପୂଜା ହେଉଥିବ ସେଇ ଟାଇପ୍ର ପରିବେଶକୁ ଗଲେ ନା ଗୋଟେ ଅଲଗା ଟାଇପ୍ର ଫିଲ୍ ହୁଏ, ବହୁତ ଭଲ ଲାଗେ। ତ ଯେମିତିକି ଆଜି ମୋତେ ଲାଗିଲା, ତ ସେଥିପାଇଁ ଆପଣଙ୍କୁ ବି କହିଦେଲି। ଠିକ୍ କି ଭୁଲ ଜାଣିନି, ମୋତେ ଯେଉଁଟା ଫିଲ୍ ହେଲା ମୁଁ କହିଦେଲି। ତ ଛାଡ଼ନ୍ତୁ ସେସବୁ କଥା। ତ ଆପଣ ତ ଲଗାତାର ଦେଖୁଥିବେ ମୋର ବ୍ଲଗ୍ ଅପଲୋଡ଼ ହେବାକୁ ଚାଲିଛି। ତ ମୋର ଛୋଟ ମୋର ଗାଁଟି, ମାନେ ମୋ ଗାଁ ବିଷୟରେ ବ୍ଲଗ୍ଟି କିଏ କିଏ ଦେଖିଲ ଆଉ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଯେହେତୁ ରାତି ହେଇଗଲାଣି, ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ସବୁବେଳେ କହୁଛି, ଏବେ ବି କହୁଛି, ମାନେ ସବୁବେଳେ କହେ, ଏବେ ବି କହୁଛି, ଲଭ୍ you all, Jay Jagannath.